Hello everyone, welcome to our channel. ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ +3ର ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟର ଏକ୍ଜାମ୍ରେ ପାସ୍ ମାର୍କ ଅଛି କି ନାହିଁ, ଯଦି ପାସ୍ ମାର୍କ ଅଛି ତାହେଲେ କେତେ ମାର୍କ। ତା ସହିତ ଆମେ ଜାଣିବା ଯେ ଇଣ୍ଟରନାଲ୍ ଏକ୍ଜାମ୍ ନଦେଲେ କ'ଣ ପ୍ରୋବ୍ଲେମ୍ ହେବ। ତ ଆଗରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ବନେଇଥିଲି ଯେଉଁଥିରେ କି ମୁଁ +3ର ପାସ୍ ମାର୍କ ବିଷୟରେ କହିଥିଲି। ସେଥିରେ ଆମର ଥିଓରି ଏକ୍ଜାମ୍ ଆଉ ଯେଉଁ ସବଜେକ୍ଟର ପ୍ରାକ୍ଟିକାଲ୍ ଅଛି ସେଥିରେ କେତେ ମାର୍କ ଆଣିବା ଦରକାର, ତା ସହିତ ଆମର ଯେଉଁ ଗୋଟେ ଗୋଟେ ପେପରରେ ଟୋଟାଲ୍ ଯେଉଁ 100 ମାର୍କ ଅଛି ସେଥିରୁ କେତେ ମାର୍କ ଆଣିଲେ ପାସ୍, ଏ ବିଷୟରେ ସବୁ ଡିଟେଲ୍ସ ଡିସ୍କସନ୍ କରିଥିଲି। ତ ସେଇ ଭିଡ଼ିଓଟା ଯଦି ତୁମେ ଦେଖିନ ତାହେଲେ ତୁମେ ଏବେ ଦେଖିପାରିବ। ସେ ଭିଡ଼ିଓର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଏ ବି ସି ଡି ପଏଣ୍ଟଟା ଦେଖନ୍ତୁ, ଏଠି ଲେଖା ହେଇଛି। ଏଇଟା ଯେଉଁ ମୁଁ ଦେଖେଇଛି, ଏଇଟା ହେଉଛି ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ୍ ଅଛି ତାର ଇଣ୍ଟରନାଲ୍ ବିଷୟରେ ମୁଁ କହୁଛି। ତ ଏଠି ଲେଖା ଡି ପଏଣ୍ଟଟା ଦେଖ, ଏଠି ଲେଖା ହେଇଛି "No pass mark for mid semester exam." ତାର ଅର୍ଥ ଆମର ଯେଉଁ ସବଜେକ୍ଟର ପ୍ରାକ୍ଟିକାଲ୍ ଅଛି ସେଇ ସବଜେକ୍ଟର ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟର ଟୋଟାଲ୍ 15 ମାର୍କର ହେଉଛି। ତ ସେଠି କିଛି ବି ପାସ୍ ମାର୍କ ନାହିଁ। No pass mark for mid semester exam. ତୁମେ ମିଡ୍ ସେମିଷ୍ଟରରେ ଯେତେ ମାର୍କ ଆଣିଲେ ମଧ୍ୟ ପାସ୍ ହେଇଯିବ। ତା ସହିତ ଏଠି କ'ଣ ଲେଖା ହେଇଛି ଦେଖ, "A student has to appear the mid semester exam." ତୁମେ ଯେମିତି ହେଲେ ମିଡ୍ ସେମିଷ୍ଟର ଏକ୍ଜାମ୍ ଦେବାକୁ ହିଁ ପଡ଼ିବ। ଯଦି ତୁମେ ଦେଉନ, ଯଦି ତୁମେ ଆବସେଣ୍ଟ ରହୁଛ ମିଡ୍ ସେମିଷ୍ଟର ବା ଇଣ୍ଟରନାଲ୍ ଏକ୍ଜାମ୍ ଦିନ, ତାହେଲେ ତୁମେ ଫେଲ୍ ହେବ। Student will be declared fail in that paper. ମନେକର ତୁମର ପେପର୍ ୱାନ୍ଟାର ଇଣ୍ଟରନାଲ୍ ଏକ୍ଜାମ୍ ତୁମେ ଦେଇନାହଁ, ତାହେଲେ ତୁମେ ଫେଲ୍ ହେଇଯିବ। ସେଥିପାଇଁ ଇଣ୍ଟରନାଲ୍ ଏକ୍ଜାମ୍କୁ ଇଗ୍ନୋର କରନି। ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁଦିନ ଯେଉଁଟା ଥିବ, ଇଣ୍ଟରନାଲ୍ ଏକ୍ଜାମ୍ ଯାଇକି ଦେବ। ବହୁତ ଜଣ ଭାବୁଥିବ ଯେ ଇଣ୍ଟରନାଲ୍ଟା, ମିଡ୍ ସେମିଷ୍ଟର ଏକ୍ଜାମ୍ଟା, ଏଇଟା ତ କଲେଜରେ ହିଁ କୋଶ୍ଚିନ୍ ହେବ, କଲେଜରେ ହିଁ ଆମର ଯେଉଁ ଏକ୍ଜାମ୍ ହେବ, ତ ଏଇଟା ମୁଁ ଦେବିନି। ତ ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ନଦେଲେ ତୁମେ, ଏଇଟା ଯଦି ତୁମେ ଆବସେଣ୍ଟ ଥିବ ତାହେଲେ ତୁମେ ଫେଲ୍ ହେଇଯିବ। ଯଦି ତୁମେ ପେପର୍ ୱାନ୍ଟାର ଇଣ୍ଟରନାଲ୍ ଏକ୍ଜାମ୍ ଦେଇନ ବଟ୍ ଥିଓରି ଏକ୍ଜାମ୍ ଦେଇଛ, ପ୍ରାକ୍ଟିକାଲ୍ ଏକ୍ଜାମ୍ ମଧ୍ୟ ଦେଇଛ, ସେଥିରେ ପାସ୍ ହେଇଛ, ତଥାପି ଯଦି ତୁମେ ଇଣ୍ଟରନାଲ୍ ଏକ୍ଜାମ୍ରେ ଆବସେଣ୍ଟ ଅଛ ତାହେଲେ ତୁମେ ଫେଲ୍ ହେଇଯିବ। ସେଥିପାଇଁ ନିଶ୍ଚିତ ଭାବରେ ଏକ୍ଜାମ୍ ଦେବ। ତା ସହିତ ଏବେ ଆମେ ଦେଖିବା ଯେ ଯେଉଁ ସବଜେକ୍ଟ ଗୁଡ଼ାକର ଆମର ପ୍ରାକ୍ଟିକାଲ୍ ନାହିଁ ତାର ଇଣ୍ଟରନାଲ୍ର ମାର୍କ ହେଉଛି 20 ମାର୍କ। ଦେଖ, ଏଠି ଲେଖା ହେଇଛି 20। ତ ତାର ଇଣ୍ଟରନାଲ୍ ମାର୍କ ହେଉଛି ମିଡ୍ ସେମିଷ୍ଟରରେ 20 ମାର୍କ। ସେଥିରୁ କିଛି ବି ପାସ୍ ମାର୍କ ନାହିଁ। ଏ ସି ପଏଣ୍ଟଟା ଦେଖ, ସିରେ ଲେଖା ହେଇଛି "No pass mark for mid semester exam." ତୁମେ 20ରୁ ଯେତେ ଆଣିଲେ ମଧ୍ୟ ପାସ୍ ହେଇଯିବ। ବଟ୍ ତୁମକୁ ଆଗ ଭଳିଆ ଏଇ ମିଡ୍ ସେମିଷ୍ଟର ବା ଇଣ୍ଟରନାଲ୍ ଏକ୍ଜାମ୍ ଦେବାକୁ ହିଁ ପଡ଼ିବ। ତୁମେ ଯଦି ଆବସେଣ୍ଟ ରହିବ ସେଦିନ ତାହେଲେ ତୁମେ ଫେଲ୍ ହେଇଯିବ। ସେଥିପାଇଁ ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟର ଏକ୍ଜାମ୍ ନିଶ୍ଚିତ ଭାବରେ ଦେବ। ତୁମେ ତୁମର ସେ ଥିଓରି ପେପରରେ ପାସ୍ ହେଇଥିବ ହେଲେ ମଧ୍ୟ ତୁମକୁ ପାସ୍ କରାଯିବ ନାହିଁ, କାରଣ ତୁମେ ଇଣ୍ଟରନାଲ୍ ଏକ୍ଜାମ୍ ଦିନ ଆବସେଣ୍ଟ ଥିବ। ସେଥିପାଇଁ ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟର ଏକ୍ଜାମ୍ ଦିନ ନିଶ୍ଚିତ ଯାଇକି ଏକ୍ଜାମ୍ ଦେବ। ତା ସହିତ ତୁମେ ଟୋଟାଲ୍ ଯେଉଁ 100ରୁ 40 ମାର୍କସ୍ ଆଣିବା ଦରକାର ଆଉ ଆମର ଯେଉଁ ଥିଓରି 80ରୁ 24 ମାର୍କ ଆଣିବା ଦରକାର। ଆଉ ଗୋଟେ କଥା, ଯଦି କୌଣସି କାରଣବଶତଃ ତୁମେ ତୁମର ଯେଉଁଦିନ ଇଣ୍ଟରନାଲ୍ ଥିଲା ଯଦି ଦେଇପାରିଲନି, ତାହେଲେ ତୁମକୁ ଆଉ ଗୋଟେ ଚାନ୍ସ ବୋଧେ ଦିଆଯିବ। ବଟ୍ ଏଇଟା ମୁଁ ସିଓର ନାହିଁ, ତୁମେ ତୁମର ଯେଉଁ କଲେଜରେ ଜଏନ୍ ହେଇଛ ସେଠି ପଚାରି ନେବ। ବଟ୍ ଯେଉଁଦିନ ଏକ୍ଜାମ୍ ଥିବ ସେଇଦିନ ହିଁ ଯାଇକି ଦେଇଦେବ। ଏମିତି ରେୟାର କେସ୍, ଯେମିତି ସିରିୟସ୍ ପୁରା ଦେହ ଖରାପ ହେଇଯାଉଛି, ଏଇ ଟାଇପ୍ର କ'ଣ ପ୍ରୋବ୍ଲେମ୍ ଥିଲେ ମେ ବି ଗୋଟେ ଦିନ ତୁମକୁ ଦେଇପାରନ୍ତି, ସେକେଣ୍ଡ ଚାନ୍ସ ଦେଇପାରନ୍ତି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ବଟ୍ ଆମର ଯେଉଁ ଏଣ୍ଡ ସେମିଷ୍ଟର ଯେଉଁ ୟୁନିଭର୍ସିଟି ଯେଉଁ ଏକ୍ଜାମ୍ ଅଛି, ଏଣ୍ଡ ସେମିଷ୍ଟର ଏକ୍ଜାମ୍, ସେଥିରେ ଯେଉଁଦିନ ଡେଟ୍ ୟୁନିଭର୍ସିଟି ଦେଇଥିବ ସେଇଦିନ ହିଁ ଯାଇକି ଏକ୍ଜାମ୍ ଦେବ। ବାସ୍ ଖାଲି ଯେଉଁ ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟରଟା ଏଇଟା କଲେଜରେ ହେଉଛି ତ ମେ ବି ଗୋଟେ ଚାନ୍ସ ଦେଇପାରନ୍ତି, ବଟ୍ ତୁମେ ଯେଉଁଦିନ ଏକ୍ଜାମ୍ ଥିବ ସେଇଦିନ ହିଁ ଦେଇଦେବ। ତ କିଛି ବି କନଫ୍ୟୁଜ୍ ହେଇଗଲନି ନା? ଯଦି କିଛି ଡାଉଟ୍ ଅଛି ଦେନ୍ କମେଣ୍ଟ କରିକି ପଚାରିପାରିବ। ତ ଯେଉଁଦିନ ଏକ୍ଜାମ୍ ଥିବ ସେଇଦିନ ଦେଇଦେବ। ମିଡ୍ ସେମିଷ୍ଟରରେ ଯଦି କୌଣସି କାରଣବଶତଃ ଆବସେଣ୍ଟ ଥିବ ତାହେଲେ ତୁମକୁ ଆଉ ଗୋଟେ ଚାନ୍ସ ଦିଆଯିବ ଯେ, ବଟ୍ ସେ ଯେଉଁ ଚାନ୍ସ ଦିଆଯିବ କି ନାହିଁ ସେଇଟା ତୁମେ ତୁମର କଲେଜରେ ଯାଇକି ହିଁ ବୁଝି ନେବ। ତ ତୁମେ କାହିଁକି ଏମିତି ଆବସେଣ୍ଟ ରହିବ କି ତୁମେ ଯେଉଁଦିନ ତୁମର ଇଣ୍ଟରନାଲ୍ ବା ମିଡ୍ ସେମିଷ୍ଟର ଏକ୍ଜାମ୍ ଥିବ ସେଇଦିନ ଯାଇକି ଦେଇଦେଉଥିବ। ଆଉ ୟୁନିଭର୍ସିଟି ଏକ୍ଜାମ୍, ଆମର ଯେଉଁ ଏଣ୍ଡ ସେମିଷ୍ଟର ଏକ୍ଜାମ୍ ଗୁଡ଼ାକ ଆମର 10th ଆଉ +2ର ବୋର୍ଡ଼ ଏକ୍ଜାମ୍ ଭଳିଆ। ତୁମେ ଯେଉଁଦିନ ଡେଟ୍ ସିଡ୍ୟୁଲ୍ ବାହାରିଥିବ ସେଇଦିନ ଯାଇକି ଏକ୍ଜାମ୍ ଦେବ।